ଏବେ ମୋଦି ସରକାର କଲେ ବଡ଼ ଘୋଷଣା, ରାସନ କାର୍ଡ଼ରେ ମିଳିବ ଆଉ କିଛି ନୂଆ ଜିନିଷ। ତେବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ ନାହିଁ ବା ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ। କାରଣ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ଖୁସି ଖବର। ଆସନ୍ତା ଦଶହରା ଉପଲକ୍ଷେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ଆଉ କିଛି ନୂଆ ସୁବିଧା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ରହିଛି ଆଉ ଆପଣ ସେଥିରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆପଣଙ୍କୁ ଦଶହରା ଉପଲକ୍ଷେ ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ କିଛି ନୂଆ ଜିନିଷ। ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟରୁ କଟିବ 20,58,000 ହିତାଧିକାରୀଙ୍କ ରାସନ କାର୍ଡ଼। କାରଣ ଏପର୍ଯ୍ୟନ୍ତ ସେମାନେ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି। ଏବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ସେପ୍ଟେମ୍ବର ମାସରେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ କିଛି ଟଙ୍କା ସହିତ ନୂଆ ଜିନିଷ, ଅର୍ଥାତ୍ ଚାଉଳ, ଗହମ, ମାଣ୍ଡିଆ ଏବଂ ଚିନି। ତେବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ଼ ରହିଛି ଆଉ ଆପଣ ସେହି ରାସନ କାର୍ଡ଼ରେ eKYC ସମ୍ପୂର୍ଣ୍ଣ ଅପଡ଼େଟ୍ କରିସାରିଛନ୍ତି, ତେବେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଆଉ ଯେଉଁମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ତେଣୁ ଦଶହରା ଉପଲକ୍ଷେ ମୋଦି ସରକାର ରାସନ କାର୍ଡ଼ଧାରୀମାନଙ୍କୁ ଦେବାକୁ ଯାଉଛନ୍ତି ଏହି ବଡ଼ ଉପହାର।